ଆମ ବିଜେଡ଼ି ଆମେ ପାର୍ଲାମେଣ୍ଟରେ କୃଷି ବିଲ୍କୁ ସମର୍ଥନ କରିଥିଲୁ ଅତୀତରେ। ଏବେ ଆମେ ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭାକୁ ପଠେଇଛୁ ଏବଂ ଆମର ଭିତ୍ତି ସମ୍ପର୍କ 25 ବର୍ଷର। ଆମର ବିଜେପି ସହିତ ଭିତ୍ତି ସମ୍ପର୍କ ମାନେ 25 ବର୍ଷର। ଯାହା ହଉ, କଂଗ୍ରେସ ବନ୍ଧୁମାନେ ଆମକୁ ଏ ପାଇଁ ହାତ ବଢ଼େଇଥିବାରୁ ଆମେ ଅତ୍ୟନ୍ତ ଖୁସି। ଆମେ ଧନ୍ୟବାଦ ଦେବୁ କଂଗ୍ରେସ ବାଲାଙ୍କୁ, କଂଗ୍ରେସ ବରିଷ୍ଠ ମାନେ ନେତୃବର୍ଗକୁ।
ଇଏ ତ ହେଲା 25 ବର୍ଷର ତାଙ୍କର ଭିତିରି ସମ୍ପର୍କ। ଲୋକଲୋଚନକୁ ଆମେ ଆଣିବା ପାଇଁ ମାନେ ଏଭଳି ସମ୍ପର୍କ ଯେ ତାଙ୍କର ନିବିଡ଼, ସେ ନ କହିଲେ ଭଲ ହବ। ସବୁବେଳେ ଇଏ ତାଙ୍କ ବିରୁଦ୍ଧରେ କହୁଛନ୍ତି, ସେ ତାଙ୍କ ବିରୁଦ୍ଧରେ କହୁଛନ୍ତି, କିନ୍ତୁ ଇଲେକ୍ସନ ବେଳକୁ ସେ କୋଳାକୋଳି ହେଇଯାଉଛନ୍ତି। କିନ୍ତୁ ଆମେ ଦେଖିଲୁ ପରସ୍ପରରେ ତାଙ୍କର ବିବାହ ସମ୍ପନ୍ନ କରିଦେଲେ ସମସ୍ତ ଜନସାଧାରଣ ଏଇଟାକୁ ଖୁସି ବୋଲି ଭାବିବେ ଏବଂ କଂଗ୍ରେସ ଦଳ ତରଫରୁ ଶରତ ପଟ୍ଟନାୟକ ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ କରାଗଲା ଏବଂ ପ୍ରଦୀପ୍ତ ଦାସ ତାର ଦାୟିତ୍ୱ ନେଇଥିଲେ। ଖୁସି, ବହୁତ ଖୁସି।
ମୋ ନାଁ ବିଜେପି।
ଆଉ ଥରେ ବଡ଼ ପାଟି କୁହନ୍ତୁ।
ମୋ ନାଁ ବିଜେପି। ନାଇଁ ଆଜ୍ଞା, ଇଏ ଆମର ବାହାଘରଟା କ'ଣ 25 ବର୍ଷ ହେଲା ଏ ସମ୍ପର୍କଟା ଥିଲା। ତେଣୁକରି କଂଗ୍ରେସ ଏହାକୁ ଜାଣି ଆମକୁ ଆଣି ଲୋକନାଥଙ୍କୁ ନେଇକି ଆସି ଏ ବାହାଘରଟି କରାଇଲେ। ତେଣୁକରି ଆମେ କଂଗ୍ରେସକୁ ଧନ୍ୟବାଦ ଦେଉଛୁ। ମୁଁ ଆଜ୍ଞା ବହୁତ ଖୁସି ଅଛି। 25 ବର୍ଷ ହେଲାଣି।
ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ରାଜ୍ୟ ଏବଂ କେନ୍ଦ୍ର ଆପଣମାନେ ସବୁ ଜାଣିଛନ୍ତି, ଆପଣମାନଙ୍କୁ କିଛି କହିବା ଦରକାର ନାହିଁ। ଏଠି ବିଜେପି ଅଶ୍ୱିନୀ ବୈଷ୍ଣବକୁ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରୁ, ଏଠି ସଂଖ୍ୟା ଥାଇ ମଧ୍ୟ ବିଜେପିକୁ ବିଜେଡ଼ି ସମର୍ଥନ କଲା। ମାନ୍ୟବର ଶରତ ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କମିଟି ସଭାପତି ନିର୍ଦ୍ଦେଶ ଦେଲେ, ଜନସାଧାରଣ ଜାଣନ୍ତୁ, ଜନସାଧାରଣ ଜଣେଇକିନି ବାହାଘରକୁ ଆମେ କରିଦେଇଛୁ। ଆଜି ବାହାଘର ସାରିଦେଲୁ ଏବଂ ସେମାନେ ଲୋକଙ୍କୁ ଜଣାନ୍ତୁ ଆମେ ଦୁଇ ଜଣ ଏକ ଅଛୁ, କୌଣସି ଆମର ଇଏ ନାହିଁ। ଦୀର୍ଘ 25 ବର୍ଷର ସମ୍ପର୍କ। ଆପଣ ଦେଖନ୍ତୁ, କେନ୍ଦ୍ରରେ ଯେତେ ବିଲ୍ ହେଇଛି, କ୍ରିଟିକାଲ ବିଲ୍, ସବୁଥିରେ ବିଜେଡି ବିଜେପିକୁ ସମର୍ଥନ କରିଛି। ଯେପରି କନ୍ୟା ନିର୍ବନ୍ଧ ବେଳେ ବର ପକ୍ଷକୁ ଦାବି ସବୁ କନ୍ୟା ପକ୍ଷ ମାନି ନିଏ, ସେମିତି ବିଜେପିର ସମସ୍ତ ଦାବିକୁ ବିଜେଡ଼ି ମାନି ନେଉଛି। ବାହାଘର କରିଦେଲୁ ଏବଂ ତାଙ୍କର ଜନସାଧାରଣ ଜାଣନ୍ତୁ, ତମେ ଯେଉଁ ମିଶିବା କଥା, ଇଲେକ୍ସନ ଲଢ଼ିବା କଥା, ସାଙ୍ଗ ହେଇକି ଲଢ଼। ଜନସାଧାରଣଙ୍କୁ ଉହ୍ୟ ରଖି ଆପଣମାନେ ଯେଉଁ କାର୍ଯ୍ୟ କରୁଛନ୍ତି ତା ବାସ୍ତବ ନିନ୍ଦନୀୟ। ହଁ, ବହୁତ ଦିନର ସମ୍ପର୍କ, 25 ବର୍ଷ ସମ୍ପର୍କ, ଆଜି ନୁହେଁ ସମ୍ପର୍କ। ହଁ, ଭଲରେ ଭଲ ହେଇଗଲା। ବରଯାତ୍ରୀ ଆସିଲେ ନିଶ୍ଚିନ୍ତ କଲେ ବଜାର ପରିକ୍ରମା ବରଯାତ୍ରୀ ଆସିଲୁ ଏବଂ ବର୍ତ୍ତମାନ ବାହାଘର ସରିବ, ଆମେ ସରିଯାଇଛି। ଆମେ ସାଙ୍ଗେ ସାଙ୍ଗେ ଖାଇବା ପିଇବା ସରିଲାଣି, ବରଯାତ୍ରୀ ଖାଇସାରିଲେଣି, ଆମେ ବର୍ତ୍ତମାନ କନ୍ୟାକୁ ନେଇ ପଳେଇବୁ। ସୁରୁଖୁରୁରେ ସବୁ ବଢ଼ିଆ କି ନେଇଛି। ମୁଁ ଆଶୀର୍ବାଦ କରୁଛି, ତମେ ଯଦି ଇଲେକ୍ସନ ଲଢ଼ିବା କଥା, ସାଙ୍ଗ ହେଇ ଲଢ଼, ଓଡ଼ିଶାର ଜନସାଧାରଣ ଜାଣନ୍ତୁ।
ବାହାଘର ଆଜ୍ଞା 25 ବର୍ଷ ହେଲା ଏ ସମ୍ପର୍କଟା ଥିଲା ତ, ତେଣୁକରି ଆଜି ଏଇ ଆମର କଂଗ୍ରେସ ଆଜି ଆମକୁ ମ୍ୟାରେଜ କରେଇଦେଲା ଆଉ।
କେତେ ଖୁସି ଅଛନ୍ତି?
ହଁ, ଭଲ ଖୁସି ଅଛି।
କାହାକୁ ଧନ୍ୟବାଦ ଦେବେ?
କଂଗ୍ରେସକୁ ଦେବି।